Hello students, welcome to Miles Ahead Academy. ଆଜି ଆମେ ପଢ଼ିବା 10th class physical ସାଇନ୍ସର ଚତୁର୍ଥ ଅଧ୍ୟାୟର ପାର୍ଟ 1, କାର୍ବନ ଏବଂ ଏହାର ଯୌଗିକ, କାର୍ବନ ଆଣ୍ଡ it's compounds. ତେବେ ଏହି ଭିଡ଼ିଓଟିରେ ଟପିକ୍ ଗୁଡ଼ିକ ଆମେ ଏହିପରି କଭର କରିବା। ତେବେ ବହୁତ ଷ୍ଟୁଡେଣ୍ଟସ୍ ମାନଙ୍କର କମ୍ପ୍ଲେନ୍ ରୁହେ କି ଏହି ଚାପ୍ଟରଟି ବହୁତ ଡିଫିକଲ୍ଟ, କିନ୍ତୁ ଦେଖିବାକୁ ଗଲେ ହୁଏତ ଏ ଚାପ୍ଟରଟି ବହୁତ ଲେନ୍ଦି ବା ଟିକେ ଲମ୍ବା, କିନ୍ତୁ ଜମାରୁ ଡିଫିକଲ୍ଟ ନୁହେଁ। ଯେପରି ଆମେ ଏହାର ପୂର୍ବ ଚାପ୍ଟର ଗୁଡ଼ା ସବୁ ବହୁତ ଇଜିଲି ପଢ଼ିଲେ, ଏଇଟାକୁ ମଧ୍ୟ ଆମେ ସେମିତି ପଢ଼ିବା। ଚାପ୍ଟର ସରିବା ଶେଷରେ ତୁମେମାନେ ବି ମଧ୍ୟ ରିଏଲାଇଜ୍ କରିବ ଏଇଟା ବିଲକୁଲ ଡିଫିକଲ୍ଟ ନୁହେଁ, କିନ୍ତୁ ଅବଶ୍ୟ ଏଇଟା ଲେନ୍ଦି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ପଢ଼ିବା କାର୍ବନରେ ଯେଉଁ ବନ୍ଧ ବା ବଣ୍ଡ ବା ସହସଂଯୋଜକ ବଣ୍ଡ। ଏହାର ପୂର୍ବ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ? ଆୟନିକ୍ ବଣ୍ଡ। ତେବେ ଆୟନିକ୍ ବଣ୍ଡଟା କେତେବେଳେ ହେଉଥିଲା? ଯେତେବେଳେ କୌଣସି ଏକ ଯୌଗିକରେ ଗୋଟେ ଏଲିମେଣ୍ଟ ତୁମର ଇଲେକ୍ଟ୍ରନ୍ ଟ୍ରାନ୍ସଫର୍ କରେ ଏବଂ ଆଉ ଗୋଟେ ଏଲିମେଣ୍ଟ ତୁମର ଇଲେକ୍ଟ୍ରନ୍ ଗ୍ରହଣ କରେ, ସେତେବେଳେ ଯେଉଁ ବଣ୍ଡ ଫର୍ମେସନ୍ ହେଉଥିଲା ସେଇଟା ଥିଲା ଆୟନିକ୍ ବଣ୍ଡ। ପ୍ରଥମେ ତ ଆମେ ଜାଣିବା ଗୋଟେ ବଣ୍ଡ ଫର୍ମେସନ୍ କେତେବେଳେ ହୁଏ। ଦେଖ, ଗୋଟେ ବଣ୍ଡ ଫର୍ମେସନ୍ ସେତେବେଳେ ହେବ ଯେତେବେଳେ ଗୋଟେ ରାସାୟନିକ ପ୍ରତିକ୍ରିୟା ଘଟିବ ବା ଗୋଟେ କେମିକାଲ ରିଆକ୍ସନ୍ ଘଟିବ ଏବଂ ସେଥିରେ ଇଲେକ୍ଟ୍ରନ୍ର କିଛି ଆଇଦର ଇଲେକ୍ଟ୍ରନ୍ ଟ୍ରାନ୍ସଫର୍ ହେବେ ବା କିଏ ଗ୍ରହଣ କରିବ ଅର୍ ଇଲେକ୍ଟ୍ରନ୍ର ସେୟାରିଂ ହେବ। ଠିକ୍ ଅଛି, ମାନେ ଇଲେକ୍ଟ୍ରନ୍କୁ ନେଇକି ଯଦି କିଛି ଜିନିଷ ହେଲା ତାହେଲେ ଆମେ କହିବା ସେଠି ଗୋଟେ ରାସାୟନିକ ପ୍ରତିକ୍ରିୟା ହେଇଛି, ଯାହାଦ୍ୱାରା ଗୋଟେ କେମିକାଲ ବଣ୍ଡର ଫର୍ମେସନ୍ ହେଇଛି। One type of chemical bond is ionic bond. ତ ଆୟନିକ୍ ବଣ୍ଡ ଯେପରିକି ଆମେ ଏକ୍ଜାମ୍ପଲ୍ ପଢ଼ିଥିଲେ NaCl। NaClରେ କ'ଣ ହେଉଥିଲା? ସୋଡ଼ିୟମର ଆଟମିକ୍ ନମ୍ବର ହେଉଛି 8 ଏବଂ କ୍ଲୋରିନ୍ର ଆଟମିକ୍ ନମ୍ବର ହେଉଛି 17। ତ ଆମେ ସୋଡ଼ିୟମର ଯଦି ସଂରଚନା ଦେଖିବା, ସରି, ସୋଡ଼ିୟମର ଆଟମିକ୍ ନମ୍ବର ହେଲା 11। ତ ସୋଡ଼ିୟମର ଯଦି ଆମେ ସଂରଚନା ଦେଖିବା 2, 8 ଏବଂ 1। ସେହିପରି କ୍ଲୋରିନ୍ର ଯଦି ସଂରଚନା ଦେଖିବା 2, 8 ଏବଂ 7। ଆମେ ଯେଉଁ ଅକ୍ଟେଟ୍ ରୁଲ୍ ପଢ଼ିଛେ, ଅକ୍ଟେଟ୍ ରୁଲ୍ ଅନୁସାରେ ଆମର ଗୋଟେ ଆଟମ୍ର କ'ଣ ହେଇଥାଏ? ସବୁ ପୁରା ଭିତରେ ଥାଏ କ'ଣ? ନ୍ୟୁକ୍ଲିୟସ୍। ଏଇଟା ହେଉଛି ନ୍ୟୁକ୍ଲିୟସ୍। ତାପରେ ତା ଚାରିପଟେ ବିଭିନ୍ନ କକ୍ଷ ଥାଏ। ସେ କକ୍ଷ ଗୁଡ଼ିକର ନାଁ ହେଉଛି କେ, ଏଲ୍, ଏମ୍ ଏବଂ ଏନ୍। ଏହିପରି ଆହୁରି ବି ମଧ୍ୟ କକ୍ଷ ରହିଛି, କିନ୍ତୁ ଆମେ ଏବେ ଏଇ ଚାରୋଟି କକ୍ଷ ବିଷୟରେ ପଢ଼ିବା। ତେବେ ନ୍ୟୁକ୍ଲିୟସ୍ ଭିତରେ କ'ଣ ରୁହେ? ନ୍ୟୁକ୍ଲିୟସ୍ ଭିତରେ ତୁମର ରୁହେ ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍, ଓକେ। ଏବଂ ଏଇସବୁ କକ୍ଷ ଗୁଡ଼ିକରେ କ'ଣ ରୁହେ? ଇଲେକ୍ଟ୍ରନ୍। ତେବେ ତୁମ କେ କକ୍ଷରେ ଯଦି ଦୁଇଟି ଇଲେକ୍ଟ୍ରନ୍ ରହୁଛି ତାହେଲେ ସେଇଟା ଷ୍ଟେବଲ୍ ହେଇଯିବ। ସେହିପରି ଏଲ୍ କକ୍ଷରେ ଯଦି ରହୁଛି 8ଟି ଇଲେକ୍ଟ୍ରନ୍ ତାହେଲେ ସେଇଟା ଷ୍ଟେବଲ୍ ହେଇଯିବ। ଏମ୍ କକ୍ଷରେ ଦରକାର 8ଟା ଏବଂ ଏନ୍ କକ୍ଷରେ ଦରକାର 18ଟା। ଠିକ୍ ଅଛି। ଏବଂ ତୁମର ଗୋଟେ ଆଟମ୍ରେ ପ୍ରୋଟନ୍ ଯେତିକି ତୁମର ଇଲେକ୍ଟ୍ରନ୍ ମଧ୍ୟ ସେତିକି ହେଇଥାଏ। ପ୍ରୋଟନ୍ର ସଂଖ୍ୟା ଇଲେକ୍ଟ୍ରନ୍ ସଂଖ୍ୟା ସହିତ ସମାନ ହେଇଥାଏ। ପ୍ରୋଟନ୍ଟା ପଜିଟିଭ୍ ଚାର୍ଜ, ଇଲେକ୍ଟ୍ରନ୍ଟା ନେଗେଟିଭ୍ ଚାର୍ଜ। ଯେହେତୁ ଏମାନଙ୍କ ନମ୍ବର ସମାନ, ଗୋଟେ ଆଟମ୍ଟା ହେଇଥାଏ କ'ଣ? ନ୍ୟୁଟ୍ରାଲ୍। କାହିଁକି ନା ତୁମର ପଜିଟିଭ୍ ଚାର୍ଜ ଏବଂ ନେଗେଟିଭ୍ ଚାର୍ଜଟା କ୍ୟାନସଲ୍ ହେଇଯାଏ। ଠିକ୍ ଅଛି, ଏବେ ଆମେ ଆୟନିକ୍ ବଣ୍ଡକୁ ଆସିବା। ତ ସୋଡ଼ିୟମର ସଂରଚନା ଦେଖିଲେ 2 8 1। ତ ଏଇଟା ଧର ସୋଡ଼ିୟମର ନ୍ୟୁକ୍ଲିୟସ୍ ହେଲା, ତାର ତିନୋଟି କକ୍ଷ ରହିବେ 2 8 1। ଏଇଠି ରହିଲେ 2ଟା, ଏଠି ରହିଲେ 8ଟା, ଏଠି ରଖିଲେ ଗୋଟେ। ତେବେ ସୋଡ଼ିୟମ ଯଦି ଷ୍ଟେବଲ୍ ହେବାକୁ ଚାହିଁବ ସେ କ'ଣ କରିବ? ତାକୁ ଆଇଦର 7ଟା ଇଲେକ୍ଟ୍ରନ୍ ଦରକାର, ଯାହାଦ୍ୱାରା କି 1 7 ମିଶିକି 8 ହେବେ, ନହେଲେ ତାକୁ ଏଇ ଗୋଟେ ଇଲେକ୍ଟ୍ରନ୍କୁ ଲୁଜ୍ କରିବାକୁ ପଡ଼ିବ। 7ଟା ଇଲେକ୍ଟ୍ରନ୍ ଗ୍ରହଣ କରିବା ଏଠି କାହିଁକି ସମ୍ଭବ ନୁହେଁ? କାହିଁକି ନା ଦେଖ, ତୁମର ଏଇଠି ପ୍ରୋଟନ୍ ସଂଖ୍ୟା କେତେ? ପ୍ରୋଟନ୍ ସଂଖ୍ୟା ଅଛି 11 ଏବଂ ଇଲେକ୍ଟ୍ରନ୍ ସଂଖ୍ୟା ଅଛି 11।
ଯଦି ସେ 7ଟା ଇଲେକ୍ଟ୍ରୋନ୍ ଆକ୍ସେପ୍ଟ କରିବ, ତାହେଲେ କେତେଟା ଇଲେକ୍ଟ୍ରୋନ୍ ହେଇଯିବେ? 18ଟା ଇଲେକ୍ଟ୍ରୋନ୍। କିନ୍ତୁ 11ଟା ପ୍ରୋଟନ୍ର 18ଟା ଇଲେକ୍ଟ୍ରୋନ୍କୁ ଧରି ରଖିବାର କ୍ୟାପାସିଟି ନାହିଁ। ତେଣୁକରି ସୋଡ଼ିୟମ୍ କ'ଣ ଚାହିଁବ? ସବୁବେଳେ ସେ ଗୋଟେ ଇଲେକ୍ଟ୍ରୋନ୍କୁ କିପରି ଲୁଜ୍ କରିବ ବା କାହାକୁ ଡୋନେଟ୍ କରିଦେବ ବା ଇଲେକ୍ଟ୍ରୋନ୍ ହରାଇବ ଏବଂ ସେ ହେଇଯିବ 2 8 କନଫିଗରେସନ୍ ହେଇକି ହେଇଯିବ ସୋଡ଼ିୟମ୍ ପ୍ଲସ୍। ଠିକ୍ ଅଛି, Na plus। ଏବଂ ଜେନେରାଲି ଏଇ ଯେଉଁ ସବୁ ମେଟାଲ ଗୁଡ଼ିକ, ସେମାନେ କାହାକୁ ଇଲେକ୍ଟ୍ରୋନ୍ ଦେବେ? କୌଣସି ଏକ ନନ୍ ମେଟାଲକୁ। ଫର୍ ଏକ୍ଜାମ୍ପଲ୍ କ୍ଲୋରିନ୍। କ୍ଲୋରିନ୍ର ସେହିପରି କନଫିଗରେସନ୍ କେତେ? 2 8 7। ତ ତାକୁ ଆଉ ଗୋଟେ ଇଲେକ୍ଟ୍ରୋନ୍ ମିଳିଲେ ସେ କ'ଣ ହେଇଯିବ? କ୍ଲୋରିନ୍ ହେଇଯିବ 2 8 ଏବଂ 8 ଏବଂ ସେ ଗୋଟେ ଇଲେକ୍ଟ୍ରୋନ୍ ଗ୍ରହଣ କରି ହେଇଯିବ କ'ଣ? ମାଇନସ୍। ବୁଝିପାରିଲ? ଏଇଠି ତେଣୁକରି ସୋଡ଼ିୟମ୍ ଯେଉଁ ଗୋଟେ ଇଲେକ୍ଟ୍ରୋନ୍ ଲୁଜ୍ କରିବ, ସେ ଦେବ କାହାକୁ? କ୍ଲୋରିନ୍କୁ ଦେବ ଏବଂ କ୍ଲୋରିନ୍ ହେଇଯିବ 2 8 8, chlorine minus। Chlorine minus କାହିଁକି ହେଲା? କାହିଁକିନା କ୍ଲୋରିନ୍ରେ ପ୍ରୋଟନ୍ ଆଗରୁ କେତେ ଥିଲେ? 17। କିନ୍ତୁ ଗୋଟେ ଇଲେକ୍ଟ୍ରୋନ୍ ଆକ୍ସେପ୍ଟ କଲା ପରେ ଇଲେକ୍ଟ୍ରୋନ୍ କେତେ ହେଇଗଲେ? 18। ତେଣୁକରି 17ଟା ପ୍ରୋଟନ୍ 17ଟା ଇଲେକ୍ଟ୍ରୋନ୍କୁ ନ୍ୟୁଟ୍ରାଲ୍ କରିଦେଲା, କିନ୍ତୁ ବଳିଗଲା କେତେ ଇଲେକ୍ଟ୍ରୋନ୍? ଗୋଟେ ଇଲେକ୍ଟ୍ରୋନ୍। ଏବଂ ଇଲେକ୍ଟ୍ରୋନ୍ ଯେହେତୁ ନେଗେଟିଭ୍ ଚାର୍ଜ, ତ କ୍ଲୋରିନ୍ ବିୟର କରିବ ନେଗେଟିଭ୍ ଚାର୍ଜ। ଠିକ୍ ଅଛି, ଏଇଟା ହେଉଛି ଆୟନିକ୍ ବଣ୍ଡ। ଆୟନିକ୍ ବଣ୍ଡ କ'ଣ ହେଲା? ଯେତେବେଳେ ଗୋଟେ ଏଲିମେଣ୍ଟ, ଫର୍ ଏକ୍ଜାମ୍ପଲ୍ ଯେମିତିକି ଏଇଠି ସୋଡ଼ିୟମ୍ କମ୍ପ୍ଲିଟଲି ଇଲେକ୍ଟ୍ରୋନ୍ ଟ୍ରାନ୍ସଫର୍ କରୁଛି। ଫର୍ ଏକ୍ଜାମ୍ପଲ୍ ସୋଡ଼ିୟମ୍ ଏଠି କ'ଣ କରୁଛି? ଗୋଟେ ଇଲେକ୍ଟ୍ରୋନ୍କୁ କମ୍ପ୍ଲିଟଲି କାହାକୁ ଦେଇଦେଉଛି? କ୍ଲୋରିନ୍କୁ ଦେଇଦେଉଛି ଏବଂ କ୍ଲୋରିନ୍ ସେ ଇଲେକ୍ଟ୍ରୋନ୍ଟାକୁ ଆକ୍ସେପ୍ଟ କରୁଛି। ତ କମ୍ପ୍ଲିଟ୍ ଟ୍ରାନ୍ସଫର୍ ଅଫ୍ ଇଲେକ୍ଟ୍ରୋନ୍ ଯେଉଁଠି ହୁଏ, ସେଠି ହୁଏ ଆୟନିକ୍ ବଣ୍ଡ ଏବଂ ଆୟନିକ୍ ବଣ୍ଡଟା ବହୁତ ହି ଷ୍ଟ୍ରଙ୍ଗ ହୋଇଥାଏ। କିନ୍ତୁ କାର୍ବନରେ ଆମେ ଯଦି ବଣ୍ଡ ଦେଖିବା, କାର୍ବନରେ ଆୟନିକ୍ ବଣ୍ଡ ତିଆରି ହେବ ନାହିଁ। କାହିଁକି ହେବ ନାହିଁ, ତା କାରଣ ଆମେ ପଢ଼ିବା। କାର୍ବନରେ ତିଆରି ହେବ କୋଭାଲେଣ୍ଟ ବଣ୍ଡ। ତେବେ ଆସ, କାର୍ବନରେ କିପରି କୋଭାଲେଣ୍ଟ ବଣ୍ଡ ତିଆରି ହୁଏ ସେଇଟା ପଢ଼ିବା। କାର୍ବନର ଆଟମିକ୍ ନମ୍ବର କେତେ? 6। ଠିକ୍ ଅଛି, ତ ଆମେ କାର୍ବନ ଆଟମର ଚିତ୍ରଟା କରିବା। ଏଇଟା ହେଲା ନ୍ୟୁକ୍ଲିୟସ୍, ଏଇଟା କେ ସେଲ୍ ଏବଂ ଏଇଟା ଏଲ୍ ସେଲ୍। ତ କେ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ଅଛନ୍ତି? 2ଟା ଇଲେକ୍ଟ୍ରନ୍। ଏଲ୍ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ରହିବେ? 1 2 3 4 5 6, okay, sorry, 2 and 4 ରହିବେ। ଯେହେତୁ 6 ହେଲା ତା ଆଟମିକ୍ ନମ୍ବର, ତା ସଂରଚନା ହେବ 2 ଆଣ୍ଡ 4। ଏଇଠି ରହିଲା 2ଟା ଏବଂ ଜଷ୍ଟ ମିନିଟ୍, ଏଇଟା ନାହିଁ। ଠିକ୍ ଅଛି, ଏଇଠି ରହିଲା 12ଟା, ସରି 4ଟା। ତ କାର୍ବନକୁ ଏବେ କେତେଟା ଇଲେକ୍ଟ୍ରୋନ୍ ଦରକାର ଷ୍ଟେବଲ୍ ହେବା ପାଇଁ? କାର୍ବନକୁ ଦରକାର ଏବେ 4ଟା ଇଲେକ୍ଟ୍ରୋନ୍। ଯଦି କାର୍ବନ ହୋଇଯିବ 2 ଆଣ୍ଡ 8, ତାହେଲେ କାର୍ବନ ହେଇଯିବ ଷ୍ଟେବଲ୍। ଆଇଦର ସେ ଏଇଟା କରିବ, ନହେଲେ କାର୍ବନ 4ଟା ଇଲେକ୍ଟ୍ରୋନ୍କୁ ହରାଇ ହେଇଯିବ, କେବଳ ରହିବ 2ଟି ଇଲେକ୍ଟ୍ରୋନ୍, ସିଏ ହେଇଯିବ ଷ୍ଟେବଲ୍। ତ କାର୍ବନ ଏଇ ଦୁଇଟି କନଫିଗରେସନରେ ଷ୍ଟେବଲ୍ ହେବ। ଦେଖ, 4ଟା ଇଲେକ୍ଟ୍ରୋନ୍ ଗ୍ରହଣ କରିବା କାର୍ବନ ପକ୍ଷରେ କାହିଁକି ସମ୍ଭବ ନୁହେଁ? କାହିଁକି ନା ତୁମର କାର୍ବନର କେତେଟା ପ୍ରୋଟନ୍ ରହୁଛି? ନ୍ୟୁକ୍ଲିୟସରେ ପ୍ରୋଟନ୍ ସଂଖ୍ୟା ରହିଲା 6, ଇଲେକ୍ଟ୍ରୋନ୍ ସଂଖ୍ୟା ରହିଲା 6। ଯଦି ସେ 4ଟା ଆହୁରି ଇଲେକ୍ଟ୍ରୋନ୍ ଆକ୍ସେପ୍ଟ କରିବ, ସେଇଟା କେତେ ହେଇଯିବ? 10 ହେଇଯିବ। ତ 10ଟା ଇଲେକ୍ଟ୍ରୋନ୍କୁ 6ଟା ପ୍ରୋଟନ୍ ଧରି ରଖିବା ସମ୍ଭବ ନୁହେଁ। ଠିକ୍ ଅଛି, ତେଣୁକରି ତୁମର 4ଟା ଇଲେକ୍ଟ୍ରୋନ୍ ମଧ୍ୟ ଆକ୍ସେପ୍ଟ କରିପାରେନି କାର୍ବନ, କିମ୍ବା ସେ 4ଟା ଇଲେକ୍ଟ୍ରୋନ୍ ଏତେ ସହଜରେ ମଧ୍ୟ ଛାଡ଼ିପାରେନି। ମାନେ ବହୁତ ଏନର୍ଜି ଦରକାର। ଆମେ ଯଦି କାର୍ବନରୁ ଆଉଟର ମୋଷ୍ଟ ସେଲ୍ରୁ ଆମେ ଯଦି 4ଟା ଇଲେକ୍ଟ୍ରୋନ୍ କାଢ଼ିବା, ସେଥିପାଇଁ ଆମକୁ ବହୁତ ଏନର୍ଜି ଦରକାର। ସେଇଟା ଏତେ ଇଜିଲି ଇଲେକ୍ଟ୍ରୋନ୍କୁ ଛାଡ଼ିବ ନାହିଁ। ଯେମିତି ସୋଡ଼ିୟମ୍ କ'ଣ ଥିଲା? ସୋଡ଼ିୟମରେ ଥିଲା 2 8 1। ସେ ଗୋଟେ ଇଲେକ୍ଟ୍ରୋନ୍କୁ ବହୁତ ଇଜିଲି ଛାଡ଼ିଦେବ। ମାନେ ସେ କହିବ, ତୁମେ ନେଇଯାଅ, ମୋର କିଛି ଦରକାର ନାହିଁ, ମୋତେ କିଛି ଏନର୍ଜି ଦେବା ଦରକାର ନାହିଁ କି ମୋତେ କିଛି କରିବା ଦରକାର ନାହିଁ, ତୁମେ ଇଲେକ୍ଟ୍ରୋନ୍ ଯିଏ ହେଲେ ଜଣେ ନେଇଯାଅ, ମୁଁ ଯେମିତି ନେଇଗଲେ ମୁଁ ଷ୍ଟେବଲ୍ ହେଇଯିବି।
କିନ୍ତୁ କାର୍ବନ ସେପରି କରିପାରିବନି। କାର୍ବନ କହିବନି କି ତୁମେ ଚାରିଟା ଇଲେକ୍ଟ୍ରୋନ୍ ନେଇଯାଅ, ମୁଁ ଷ୍ଟେବଲ୍ ହେଇପାରିବି। କାହିଁକି ନା ଏତେ ଗୁଡ଼ା ଇଲେକ୍ଟ୍ରୋନ୍ ଛାଡ଼ିବାକୁ ହେଲେ କାର୍ବନକୁ ବହୁତ, ମାନେ ଆମକୁ ବହୁତ ଏନର୍ଜି ସ୍ପେଣ୍ଡ କରିବାକୁ ପଡ଼ିବ। ତେଣୁକରି ଏଇ କନଫ୍ୟୁଜନରେ କାର୍ବନ କ'ଣ କରେ ନା ଚାରିଟା ଇଲେକ୍ଟ୍ରୋନ୍ ଛାଡ଼ିପାରେ ନା ଚାରିଟା ଇଲେକ୍ଟ୍ରୋନ୍ କାହାଠୁ ତାକୁ ମିଳିପାରେ, କୌଣସି ଜିନିଷଟା ବି ହୁଏ ନାହିଁ। ତେଣୁକରି କାର୍ବନ ତୁମର ଆୟନିକ୍ ବଣ୍ଡ ଫର୍ମେସନ୍ କରିପାରେ ନାହିଁ। ତେଣୁକରି କ'ଣ ବଣ୍ଡ ଫର୍ମେସନ୍ କରିବ? ସେ ଫର୍ମେସନ୍ କରିବ covalent bond by sharing electrons. Electron share କରି ସେ କ'ଣ ତିଆରି କରିବ? କୋଭାଲେଣ୍ଟ ବଣ୍ଡ। ଠିକ୍ ଅଛି। ତେବେ ସେଇ କୋଭାଲେଣ୍ଟ ବଣ୍ଡର ଏକ୍ଜାମ୍ପଲ୍ ଗୁଡ଼ିକ ଆମେ ଏବେ ଦେଖିନେବା। ପ୍ରଥମ ଟାଇପ୍ ଅଫ୍ କୋଭାଲେଣ୍ଟ ବଣ୍ଡ ହେଉଛି ହାଇଡ୍ରୋଜେନ୍ ମଲିକୁଲ H2। ହାଇଡ୍ରୋଜେନ୍ର ଆଟମିକ୍ ନମ୍ବର କେତେ? 1। ତ ହାଇଡ୍ରୋଜେନ୍ର କେତେଟା ଇଲେକ୍ଟ୍ରୋନ୍ ଅଛି? ପ୍ରୋଟନ୍ ଗୋଟେ, ଇଲେକ୍ଟ୍ରୋନ୍ ଗୋଟେ। ଏଠି ଦେଖ, ହାଇଡ୍ରୋଜେନ୍ ଗୋଟେ ଇଲେକ୍ଟ୍ରୋନ୍ ପ୍ଲସ୍ ଆଉ ଗୋଟେ ହାଇଡ୍ରୋଜେନ୍ ଆସିଲା, ତାର ଗୋଟେ ଇଲେକ୍ଟ୍ରୋନ୍। ଦେଖ, ହାଇଡ୍ରୋଜେନ୍ ଆୟନିକ୍ ବଣ୍ଡ ଫର୍ମେସନ୍ କରେ, ଯେପରିକି HF, HCl। ଠିକ୍ ଅଛି। କିନ୍ତୁ ଯେତେବେଳେ ସେ ଆୟନିକ୍ ବଣ୍ଡ ଫର୍ମେସନ୍ କରିପାରିବ ନାହିଁ ବା ତାକୁ ଏମିତି ଫ୍ଲୋରିନ୍ ମିଳିଲାନି କି କ୍ଲୋରିନ୍ ମିଳିଲାନି, ସେ କ'ଣ ବଣ୍ଡ ଫର୍ମେସନ୍ କରିବ? କୋଭାଲେଣ୍ଟ ବଣ୍ଡ ବା ସହସଂଯୋଜକ ବଣ୍ଡ। ଦୁଇଟା ହାଇଡ୍ରୋଜେନ୍ ଏମିତି ମିଶିଯିବେ। ତ ଏଇଠି ଦେଖ, ଆର ଗୋଟେ ଇଲେକ୍ଟ୍ରୋନ୍, ଆର ଗୋଟେ ଇଲେକ୍ଟ୍ରୋନ୍, ତ ମିଶିକି କ'ଣ ହେଇଯିବ? ଦୁଇଟା ହେଇଯିବ। ତ ହାଇଡ୍ରୋଜେନ୍, ପ୍ରତ୍ୟେକ ହାଇଡ୍ରୋଜେନ୍ର ଦୁଇଟି ଲେଖା ଇଲେକ୍ଟ୍ରୋନ୍ ହେଇଗଲେ, ତ ତେଣୁକରି ସେମାନେ କ'ଣ ହେଇଯିବେ? ଷ୍ଟେବଲ୍ ହେଇଯିବେ। ଠିକ୍ ଅଛି। ମାନେ ହାଇଡ୍ରୋଜେନ୍ର ଆଉଟର ମୋଷ୍ଟ ସେଲ୍ରେ ପ୍ରଥମେ କେତେ ଥିଲା? ଗୋଟେ ଇଲେକ୍ଟ୍ରୋନ୍ ଥିଲା। ତାକୁ ଦରକାର ଆଉ ଗୋଟେ କେତେ? ଗୋଟେ ଦରକାର। କିନ୍ତୁ ସେ ଯେହେତୁ କାହାଠୁ ଆଣିପାରିଲେନି, ସେମାନେ କ'ଣ କଲେ? ଏହିପରି ସେୟାର କଲେ। ତ ବଣ୍ଡ ଏମିତି ଗୋଟେ ସିଙ୍ଗଲ କୋଭାଲେଣ୍ଟ ବଣ୍ଡ ଫର୍ମେସନ୍ ହେଲା ହାଇଡ୍ରୋଜେନ୍ ଭିତରେ। ସେହିପରି ଆମେ କ୍ଲୋରିନ୍ର ଦେଖିବା। କ୍ଲୋରିନ୍ର ଆଟମିକ୍ ନମ୍ବର କେତେ? 17। ତାର ସଂରଚନା କେତେ? 2 8 7। ଦେଖ, ଏଇଟା ଗୋଟେ କ୍ଲୋରିନ୍ ଆଟମ୍, 2 2 4 2 6, ଏଇଟା 1 7। ସେପରି ଏଇ କ୍ଲୋରିନ୍ ଆଟମ୍ର 2 2 4 2 6 1 7। ଠିକ୍ ଅଛି। ତେବେ ଏଇ ଫାର୍ଷ୍ଟ କ୍ଲୋରିନ୍ ଆଟମ୍ଟାକୁ କେତେ ଇଲେକ୍ଟ୍ରୋନ୍ ଦରକାର ଷ୍ଟେବଲ୍ ହେବା ପାଇଁ? ଗୋଟେ ଇଲେକ୍ଟ୍ରୋନ୍। ସେକେଣ୍ଡ କ୍ଲୋରିନ୍ ଆଟମ୍କୁ ବି କେତେ ଇଲେକ୍ଟ୍ରୋନ୍ ଦରକାର ଷ୍ଟେବଲ୍ ହେବା ପାଇଁ? ଗୋଟେ ଇଲେକ୍ଟ୍ରୋନ୍। କ୍ଲୋରିନ୍ ଦେଖ, ସବୁବେଳେ ଚାହିଁବ ସେ ଆୟନିକ୍ ବଣ୍ଡ ଫର୍ମେସନ୍ କରିବା ପାଇଁ, ମାନେ HCl ତିଆରି ହେବାକୁ ଚାହିଁବ କିମ୍ବା NaCl ତିଆରି ହେବାକୁ ଚାହିଁବ। କିନ୍ତୁ ଯଦି ତାକୁ ସୋଡ଼ିୟମ୍ ମିଳୁନି, ସେ କ'ଣ କରିବ? ସେ ବାଧ୍ୟ ହେଇକି କୋଭାଲେଣ୍ଟ ବଣ୍ଡ ତିଆରି କରିକି ସେ ଷ୍ଟେବଲ୍ ହେବ। ସେ ସବୁବେଳେ ତ ଅନଷ୍ଟେବଲ୍ ହେଇକି ରହିବାକୁ ଚାହିଁବନି। ଯଦି ସେ ଆୟନିକ୍ ବଣ୍ଡ ଫର୍ମେସନ୍ ନ କରିପାରିଲା, ସେ କହିବ ମୁଁ କୋଭାଲେଣ୍ଟ ବଣ୍ଡ ଫର୍ମେସନ୍ କରିକି ଆରାମସେ ଷ୍ଟେବଲ୍ ହେଇଯିବି। ତ ସେମାନେ କ'ଣ କରିବେ? ଇଚ୍ କ୍ଲୋରିନ୍ର ଯେଉଁ ଗୋଟେ ଲେଖା ଇଲେକ୍ଟ୍ରୋନ୍ ବଞ୍ଚି ଯାଉଛି, ସେମାନେ ଦୁଇ ଜଣଙ୍କ ଭିତରେ ସେୟାର କରିକି ଗୋଟେ ବଣ୍ଡ ଫର୍ମେସନ୍ କରିବେ। ତ ସିଙ୍ଗଲ କୋଭାଲେଣ୍ଟ ବଣ୍ଡ ସେମାନେ ଫର୍ମେସନ୍ କରିବେ। ସେହିପରି ୱାଟର। ୱାଟରର କ'ଣ ହେଉଛି? ତୁମର ହାଇଡ୍ରୋଜେନର ଏମିତି ଗୋଟେ ଇଲେକ୍ଟ୍ରୋନ୍ ରହିଲା, ହେଲା, ଯେଉଁଟା କ୍ରସ୍ ହେଇକି ଅଛି। ଆମେ ଜାଣିଛେ ହାଇଡ୍ରୋଜେନର ଗୋଟେ ଇଲେକ୍ଟ୍ରୋନ୍। ଅକ୍ସିଜେନର ଆଟମିକ୍ ନମ୍ବର କେତେ? 8। ତ ତାର ସଂରଚନା କେତେ? 2 ଆଣ୍ଡ 6। ତ ଅକ୍ସିଜେନର ଆଉଟର ମୋଷ୍ଟ ସେଲ୍ରେ କେତେଟା ଇଲେକ୍ଟ୍ରୋନ୍ ରହିଲା? 2 2 4, ଏଇଠି ଗୋଟେ ଗୋଟେ, 6। ତ ଅକ୍ସିଜେନକୁ ଏବେ କେତେଟା ଇଲେକ୍ଟ୍ରୋନ୍ ଦରକାର ଷ୍ଟେବଲ୍ ହେବା ପାଇଁ? ଦୁଇଟା ଇଲେକ୍ଟ୍ରୋନ୍। 6 2 8 ହେଇଗଲେ ସେ ଷ୍ଟେବଲ୍ ହେଇଯିବ ଏବଂ ତା କନଫିଗରେସନ୍ କେତେ ହେଇଯିବ? 2 ଆଣ୍ଡ 8। ଠିକ୍ ଅଛି। ତ ତେଣୁକରି ଅକ୍ସିଜେନ୍ କ'ଣ କରିବ? ଏ ହାଇଡ୍ରୋଜେନ୍ ସହିତ ଇଲେକ୍ଟ୍ରୋନ୍କୁ ସେୟାର କରିବ ଏବଂ ସେୟାର କରିକି ଦୁଇଟା କୋଭାଲେଣ୍ଟ ବଣ୍ଡ ତିଆରି କଲେ। ଠିକ୍ ଅଛି। ଦେଖ, ଅକ୍ସିଜେନ୍ ହାଇଡ୍ରୋଜେନ୍ ସହିତ ଦୁଇଟା କୋଭାଲେଣ୍ଟ ବଣ୍ଡ ତିଆରି କଲା। ଏବେ ହାଇଡ୍ରୋଜେନ୍ ପାଖରେ ଦୁଇଟା ଇଲେକ୍ଟ୍ରୋନ୍ ହେଇଗଲା, ତ ଏଇ ହାଇଡ୍ରୋଜେନ୍ ଷ୍ଟେବଲ୍ ହେଇଗଲା। ଏଇ ହାଇଡ୍ରୋଜେନ୍ ପାଖରେ ବି ଦୁଇଟା ଇଲେକ୍ଟ୍ରୋନ୍ ହେଇଗଲା, ତ ସେ ଷ୍ଟେବଲ୍ ହେଇଗଲା। ଆଉ ଅକ୍ସିଜେନ୍ ପାଖରେ ହେଇଗଲା ଆଠଟା। ଦେଖ, 2 2 4, ଇଏ 2 6, ଇଏ 2 8, ତ ଆଠଟା ଇଲେକ୍ଟ୍ରୋନ୍ ହେଇଗଲା, ତ ଅକ୍ସିଜେନ୍ ବି ଷ୍ଟେବଲ୍ ହେଇଗଲା। ଦେଖିଲ ତ, ଏଇମାନେ କ'ଣ କଲେ? କୋଭାଲେଣ୍ଟ ବଣ୍ଡ ତିଆରି କରିକି ଏମାନେ by sharing of electron they became stable. ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି ଅକ୍ସିଜେନ୍। ଅକ୍ସିଜେନ୍ର ଦେଖ, ଆଟମିକ୍ ନମ୍ବର କେତେ? 8। ତାର କନଫିଗରେସନ୍ କେତେ? 2 ଆଣ୍ଡ 6। ତ ମୁଁ ଅକ୍ସିଜେନ୍ର ଏଇଠି ତୁମର କେବଳ ଆଉଟର ମୋଷ୍ଟ ସେଲ୍ଟା ତିଆରି କରୁଛି। ଠିକ୍ ଅଛି। ତ ଅକ୍ସିଜେନ୍ ହେଲା 1 2 3 4, ଏଇଠି ଅଛି 5 ଆଣ୍ଡ 6। ସେପରି ସେକେଣ୍ଡ ଅକ୍ସିଜେନ୍ ମଲିକୁଲଟା ନେବା, ତାର ସେମିତି 1, 2, 3, 4, ଏଇଠି 5 ଆଣ୍ଡ 6। ତ ଏଇ ଅକ୍ସିଜେନକୁ ଆଉ କେତେଟା ଇଲେକ୍ଟ୍ରନ୍ ଦରକାର? ଦୁଇଟା ଦରକାର। ଆକୁ ମଧ୍ୟ ଆଉ ଦୁଇଟା ଦରକାର। ତ ସେମାନେ କ'ଣ କରିବେ? ଏଇଠି ଗୋଟେ ବଣ୍ଡ ଫର୍ମେସନ୍ କରିବେ। ତ ଏଇଟାକୁ ଡବଲ୍ ବଣ୍ଡ ଗୋଟେ କୁହାଯିବ। ଠିକ୍ ଅଛି? ସେମାନେ ଚାରିଟା ଇଲେକ୍ଟ୍ରନ୍ ନିଜ ଭିତରେ ସେୟାର କଲେ। ତ ଏଇଠି O2 double covalent bond ତିଆରି ହେଲା ଏବଂ ଏଇ ଅକ୍ସିଜେନ୍ର ହେଇଗଲା କେତେଟା ଇଲେକ୍ଟ୍ରନ୍ ଦେଖ, ଇଏ ଦୁଇ, ଇଏ ଦୁଇ, ଇଏ ଚାରି, 4 2 6 2 8, ଇଏ ବି 4 2 6 2 8। ଓକେ, ସେହିପରି ନାଇଟ୍ରୋଜେନ୍ର, ନାଇଟ୍ରୋଜେନ୍ ଆଟମିକ୍ ନମ୍ବର 7, ତା କନଫିଗରେସନ୍ ହେଲା 2 ଆଣ୍ଡ 5। ଦେଖ, ଏଇ ନାଇଟ୍ରୋଜେନ୍ର ରହିଲା ଏଇଠି ଦୁଇଟା, ଏଇଠି ତିନିଟା। ସେହିପରି ଏଇ ନାଇଟ୍ରୋଜେନ୍ ଏଠି ଦୁଇଟା, ଏଠି ତିନିଟା। ତ ଏମାନେ କ'ଣ କରିବେ? ଏବେ ତିନି ତିନିଟାର ବଣ୍ଡ ବନେଇବେ, ଯାହାଦ୍ୱାରା 3 3 6 ହେଇଗଲା। ତ ଫାର୍ଷ୍ଟ ନାଇଟ୍ରୋଜେନ୍ ଆଟମ୍ର ଆଠଟା ଇଲେକ୍ଟ୍ରନ୍ ହେଇଗଲା, ସେକେଣ୍ଡ ନାଇଟ୍ରୋଜେନ୍ ଆଟମ୍ର ବି ଆଠଟା ହେଇଗଲା। ତ ସେମାନେ ଷ୍ଟେବଲ୍ ହେଇଗଲେ। ତ ଏଇଠି କେଉଁ ବଣ୍ଡ ବନିଲା? ଗୋଟେ ଟ୍ରିପଲ୍ କୋଭାଲେଣ୍ଟ ବଣ୍ଡ। ସେହିପରି ମିଥେନ୍ର ଦେଖ, CH4। ଆମେ ଯେମିତି ପଢ଼ିଥିଲେ କାର୍ବନ କ'ଣ ବଣ୍ଡ ତିଆରି କରେ, କାର୍ବନ ଜେନେରାଲି ହାଇଡ୍ରୋଜେନ୍ ସହିତ ସିଏ କୋଭାଲେଣ୍ଟ ବଣ୍ଡ ତିଆରି କରେ। ଏଠି ଦେଖ, କାର୍ବନର ସେମିତି କେତେ ଅଛି? 6, ମାନେ 2 ଆଣ୍ଡ 4। ଏଠି ଦେଖ, କାର୍ବନର ତାର ଆଉଟର ମୋଷ୍ଟରେ ଏଇ ଯେଉଁ ରେଡ୍ କଲର୍ ଇଲେକ୍ଟ୍ରନ୍ ଗୁଡ଼ା, ଚାରିଟା ଇଲେକ୍ଟ୍ରନ୍ ଅଛି। ସେପରି ସିଏ କ'ଣ କରିବ? ଚାରିଟା ହାଇଡ୍ରୋଜେନ୍ ସହିତ କରିବ, ସୋ that ସେ ଚାରିଟା ହାଇଡ୍ରୋଜେନ୍ରୁ ଚାରିଟା ଇଲେକ୍ଟ୍ରନ୍ ସେୟାର କରିପାରିବ। ତ କାର୍ବନ ହେଇଯିବ 2 8 ଏବଂ ହାଇଡ୍ରୋଜେନ୍ ଗୁଡ଼ିକ ଦୁଇ ଦୁଇଟା ଇଲେକ୍ଟ୍ରନ୍ ସେୟାର କରିକି ସେମାନେ ହେଇଯିବେ ଷ୍ଟେବଲ୍। ଠିକ୍ ଅଛି? ଏଠି ଦେଖ, କାର୍ବନ ହେଇଗଲା ଆଠଟା। ଠିକ୍ ଅଛି? ଏହିପରି ଇଲେକ୍ଟ୍ରନ୍ ସେୟାର କରିକି ତୁମର କାର୍ବନ ତିଆରି କରେ କୋଭାଲେଣ୍ଟ ବଣ୍ଡ। ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି ଆମୋନିଆ। ଆମୋନିଆର ନାଇଟ୍ରୋଜେନ୍ ହେଲା 7, ତ ତାର କନଫିଗରେସନ୍ ହେଲା 2 ଆଣ୍ଡ 5। ନାଇଟ୍ରୋଜେନ୍ର ଦେଖ, 1, 2, 3, 4, 5, ପାଞ୍ଚଟା ଇଲେକ୍ଟ୍ରନ୍। ହାଇଡ୍ରୋଜେନ୍ ତାର ତିନିଟା ଇଲେକ୍ଟ୍ରନ୍ ସେୟାର କରିବ ତାଙ୍କ ସହିତ। ତ ଏଇଠି ଗୋଟେ କେମିତିଆ ବଣ୍ଡ ତିଆରି ହେଲା ତୁମର? ହାଇଡ୍ରୋଜେନ୍ ସହିତ ନାଇଟ୍ରୋଜେନ୍ ତିନିଟା covalent bond, single covalent bond ତିଆରି କଲା। ଠିକ୍ ଅଛି? ତ ଏଇଗୁଡ଼ିକ ଥିଲା କୋଭାଲେଣ୍ଟ ବଣ୍ଡର ଏକ୍ଜାମ୍ପଲ୍। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। 10thର ଫିଜିକାଲ୍ ସାଇନ୍ସ ଛଡ଼ା ମୁଁ ଅଲଗା ସବୁ ସବଜେକ୍ଟ ମଧ୍ୟ ପଢ଼ାଇଛି। ତୁମେମାନେ ପ୍ଲେ ଲିଷ୍ଟକୁ ଯାଇ ସେଗୁଡ଼ିକ ଚେକ୍ କରିପାରିବ। Thank you for watching my videos. Please share. Thank you so much.